ରାଜଧାନୀରୁ 37 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଆଚାର୍ଯ୍ୟ ବିହାର ଅଞ୍ଚଳରୁ ତିନି ବ୍ରାଉନ୍ ସୁଗର ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 370 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ତିନି ଜଣ କୁଖ୍ୟାତ ବ୍ରାଉନ୍ ସୁଗାର ଧରାପଡ଼ିଛନ୍ତି। ସେମାନଙ୍କ ନାଁ ହେଉଛି ସମୀର ଖାନ, ଶେଖ ଇରସାଫ ମହମ୍ମଦ, ମୁନ୍ନା ଖାନ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ଆଣି ଏମାନେ ରାଜଧାନୀରେ ବିକ୍ରି କରୁଥିଲେ। ସେମାନଙ୍କ ନିକଟରୁ ତିନୋଟି ବାଇକ୍, ଚାରିଟି ମୋବାଇଲ ଏବଂ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଦୀର୍ଘ ଦିନ ଧରି ଏମାନେ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିଲେ, କିନ୍ତୁ ଯେତେବେଳେ ଅନେକ ସମୟରେ ଚଢ଼ଉ କରାଯାଉଛି, ଆମେ ଦେଖିବାକୁ ପାଉଛନ୍ତି ପୋଲିସ ମଧ୍ୟ, କମିଶନରେଟ୍ ପୋଲିସ ବେଶ ତତ୍ପରତା ପ୍ରକାଶ କରିଛି। ଯୁବପିଢ଼ିଙ୍କୁ ନିଶା କବଳରୁ ବଞ୍ଚାଇବା ପାଇଁ ସଚେତନତା ମଧ୍ୟ ସେମାନେ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ କିଛି ଏଭଳି ରହୁଛନ୍ତି ବେପାରୀ ମାଫିଆ, ସେମାନେ ଏଇ ଚକମା ଦେଇ ପୋଲିସକୁ ବିଭିନ୍ନ ସମୟରେ ନିଶା କାରବାର କରୁଛନ୍ତି। ତେଣୁ ବ୍ରାଉନ୍ ସୁଗାର ଜବତ ହୋଇଛି। 370 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗାର ସେମାନଙ୍କ ଠାରୁ ଜବତ କରାଯାଇଥିବା ବେଳେ ତିନୋଟି ବାଇକ୍ ଜବତ ହୋଇଛି, ଚାରିଟି ମୋବାଇଲ ଜବତ ହୋଇଛି ଏବଂ କିଛି ଟଙ୍କା, ନଗଦ ଟଙ୍କା ସେମାନଙ୍କ ଠାରୁ ମଧ୍ୟ ଜବତ କରାଯାଇଛି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଏହି ବ୍ରାଉନ୍ ସୁଗାର ଆଣି ସେମାନେ ରାଜଧାନୀରେ ବିକ୍ରି କରୁଥିଲେ ଏବଂ ସେମାନଙ୍କ ନିକଟରୁ ଯେତେବେଳେ ଜବତ ହୋଇଛି ଗାଡ଼ି, ମୋବାଇଲ ସମେତ ଟଙ୍କା, ଏବେ ସେମାନଙ୍କର ମୋବାଇଲକୁ ମଧ୍ୟ ପୋଲିସ ଯାଞ୍ଚ କରିବା ସହିତ ଅଧିକ ତନାଘନା କରୁଛି ଯେ ଏମାନଙ୍କର ଏ ରାକେଟର ଆଉ କିଏ କିଏ ରହିଛନ୍ତି ଏବଂ କେଉଁ ଯାଏ ବା କେତେ ବାଟ ଯାଏ ଏମାନଙ୍କର ସେଇ ଚେର ଲମ୍ବିଛି, ଯେ ରାଜ୍ୟ ଭିତରେ କେବଳ କରୁଛନ୍ତି ନା ରାଜ୍ୟ ବାହାରେ ମଧ୍ୟ ଏଭଳି ବ୍ରାଉନ୍ ସୁଗାର ବ୍ୟବସାୟ କରୁଛନ୍ତି। ଏସବୁ ଦିଗକୁ ନେଇ ଏବେ ପୋଲିସର ତନାଘନା ଜାରି ରହିଛି। 37 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବା ନେଇ ସୂଚନା ରହୁଛି।
ବର୍ଷ ବର୍ଷ ଧରି ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ମୋ ପାଖରେ ଠିଆ ହେଇଥିବା ମୁହଁ ଘୋଡ଼ାଇ ତିନି ଅଭିଯୁକ୍ତ ବ୍ରାଉନ୍ ସୁଗାର କାରବାର କରୁଥିଲେ। ବାଲେଶ୍ୱରରୁ ଆଣି ଖୋର୍ଦ୍ଧା ଜଙ୍କିଆ, ତା ସହିତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏମାନେ ବାଇକ୍ ଯୋଗେ ବ୍ରାଉନ୍ ସୁଗାର ଦିଅନ୍ତି। ଆଉ ଏମାନଙ୍କୁ ଧରିବା ପାଇଁ ପୂର୍ବରୁ ଜାଲ ବିଛାଇଥିଲା କମିଶନର ପୋଲିସ। ଆଉ ଏବେ ଏ ତିନି ଜଣ ମାଫିଆଙ୍କୁ କମିଶନର ପୋଲିସ ଗିରଫ କରିଛି। ଆଉ ସେମାନଙ୍କ ପାଖରୁ 37 ଲକ୍ଷ ଟଙ୍କା, ଅର୍ଥାତ୍ 370 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ମୋବାଇଲ ଫୋନ୍ ଜବତ ହୋଇଛି, ତା ସହିତ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ସିଧାସଳଖ ଭିଜୁଆଲ ଦେଖାଉଛେ, ଯେଉଁ ଅଭିଯୁକ୍ତମାନେ ମୁହଁ ଘୋଡ଼ାଇ ଛିଡ଼ା ହୋଇଛନ୍ତି, ଏମାନେ ଜଣେ ଜଣେ ଦୁର୍ଦ୍ଦାନ୍ତ ବ୍ରାଉନ୍ ସୁଗାର ମାଫିଆ। ଏମାନେ ସୁଯୋଗ ଦେଖିଲେ ନିଜ ବାଇକ୍ରେ ପୋଲିସକୁ ଚକମା ଦେଇ ବ୍ରାଉନ୍ ସୁଗାର କାରବାର କରନ୍ତି। ତେଣୁ ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କର ଏବେ ପୁରା କଳାକାରନାମା ଖୋଲିବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ। ଏମାନଙ୍କ ନାଁରେ ଆଉ କୋଉଠି କୋଉଠି ମାମଲା ଅଛି, ଏମାନେ କେବେଠାରୁ ଏଭଳି ବେପାର କରୁଥିଲେ, ଏମାନେ କାହାକୁ ଦଉଥିଲେ, ଏମାନଙ୍କ ଯେଉଁ ଏଜେଣ୍ଟ ଥିଲେ ସେ ଏଜେଣ୍ଟ ମାନେ କିଏ, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। ଆଉ ଯେଉଁ ତିନି ଜଣଙ୍କୁ ପୋଲିସ ଏବେ ଗିରଫ କରୁଛି, ଏମାନେ ଜଣେ ଜଣେ ଦୁର୍ଦ୍ଦାନ୍ତ ବ୍ରାଉନ୍ ସୁଗାର ମାଫିଆ। ବିଶେଷ କରି ଧଳା ଜହର କାରବାର କରିବାରେ ଏମାନେ ଥିଲେ ବେଶ ମାହିର। ଆଉ ଏମାନେ ଏବେ ପୋଲିସ କବ୍ଜାକୁ ଆସିବା ପରେ ଏମାନଙ୍କ ନାଁରେ ଏମାନଙ୍କର ଆଉ କୋଉଠି କୋଉଠି ଲିଙ୍କ ରହିଛି, ତାର ଖୁଲାସା କରିବ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।